ଫ୍ରେଣ୍ଡ, ଜୁହାର। ମୁଇଁ ଶ୍ରିୟା ଆଜି ଆପଣମାନକେ ସ୍ୱାଗତ କରୁଛେ ମୋର ଚ୍ୟାନେଲ ସମ୍ବଲପୁରୀ ଭ୍ଲଗର ଶ୍ରିୟାରେ। ତ ଇଟା ଆଜି ନା ପୁରା ଇଭିନିଂ ଟାଇମ୍ରେ ଆପଣମାନଙ୍କର ସାଙ୍ଗେ କଥା ହଉଛେ ଡାଇରେକ୍ଟଲି। ଆଜି ସକାଳୁ କିଛି ବି ଭିଡ଼ିଓ ନି ବନେଇ। ଆଉ ଏଇ ଟି ସାର୍ଟଟା ଦେଖୁନ୍, ଇଟା ନା ମୋର କଲେଜ ବାଲା ଟି ସାର୍ଟ ଏ। ମୁଇଁ ଜିଆଇଟିରେ ଯେନ୍ ପଢୁଥିଲି ହେନରେ 2017ରେ ଆନୁଆଲ୍ ଫଙ୍କସନ୍ ହେଇଥିଲା, ତ ହେନେ ମତେ ମିଲିଥିଲା। ତ ଏଇଟା ଭୁବନେଶ୍ୱର ନେନ ଥିସି। ଆଉ ଏଟାକେ ମୁଇଁ ବହୁତ ଦିନ ବାଦ ପିନ୍ଧିଛେ, କାଞ୍ଜେ କି ମୋର୍ ପାଖେ ଆଜି ଡ୍ରେସ୍ ନିଥିଲା, ସବୁ ଡ୍ରେସ୍ ଧୁଆ ହେଇଥିଲା, ତ ଏଟାକେ ମୁଇଁ ପିନ୍ଧି ପକେଇଛେ। ତ ଚାଲୁନ୍, ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା, କେତେ ଦୂର ତକ ଯାଉଛେ ଯେ ଦେଖୁଁ।
ଆଉ ଏଇଟା ଏବେ ଆମର ଇଭିନିଂରେ ଗୁପଚୁପ୍ ବନା ଚାଲିଛେ। ତ ମମି ଆଜି ପୁରା ସବୁ ଘରେ ବନେଇଛନ୍, ପାପଡ଼ି ଖାଲି ଘିନିକିନା ଆନିଥିଲେ, ବାକି ମସଲା ଆଉ ଖଟା ଯେନ୍ ହେଟା ଘରେ ବନା ହେଇଛେ। ରିୟା ଆକ୍ଚୁଆଲି ବହୁତ ଦିନ ଜିଦ୍ଦି କରୁଥିଲା କି ମମି, ଗୁପଚୁପ୍ ଟିକେ ବନନ, ଖାଏମା ଖାଏମା କହିକିନା। ବୋଲେ ମମି କହିଲେ ଆଜି ବନେଇ ପକଉ ଇଭିନିଂରେ। ଆଉ ଏଇଟା ଦେଖୁନ୍, ସେ ପାପଡ଼ି ମାନେ ଯେନ୍ ଆଣିଥିଲେ ଏଟାକେ ଛାନି ଛାନି ରଖୁଛନ୍। ମୋର୍ ମା ଆକ୍ଚୁଆଲି ସବୁ ଖାନା ବନେଇ ପକାସନ୍ ପୁରା, ଆଉ ଯେନ୍ଟା ବି ବନାସନ୍ ବହୁତ ହି ଟେଷ୍ଟି ଲାଗ୍ସି, ଆଉ ତାଙ୍କେ ନୂଆ ନୂଆ ଜିନିଷ୍ ଟ୍ରାଏ କରବାର୍ ଲାଗି ବି ବହୁତ ଭଲ୍ ଲାଗ୍ସି। ତ ଏଇଟା ଆମେ ଦୁହି ଜଣ ବସିକିନା ଖାଉଛୁ, ଆଉ ମମି ଆମକେ ସେ ଗୁପଚୁପ୍ ଠେଲାରେ ଯେନ୍ତା ଗୋଟେ ଗୋଟେ ବନେଇ ବନେଇ ଦଉଥିସନ୍ ନା, ହେନ୍ତା ମମି ଆମକେ ବନେଇ ବନେଇ ଦଉଥିଲେ ଆଉ ଆମେ ଦୁଇ ଜଣ ଖାଉଥିଲୁ। ତ ବହୁତ ବଢ଼ିଆ ଲାଗୁଥିଲା ଗୁପଚୁପଟା ବି। ଆମେ ଖାଇସାରିଲେ ଫେର୍ ମମି ତାଙ୍କରଟା ଖାଇବାର୍ ଲାଗି ବସବେ। ତ ହେଇଟା ରିୟା ଆଉ ମୁଇଁ ଟିକେ ଝଗଡ଼ା ବି ଲାଗି ପକଉଥିଲୁ। ସେ ତାର୍ ବନ୍ତି ନି ବନଉଥିଲା ଘାଏ ଘାଏ। ଆମେ ତ ହେନ୍ତା ବି ଗୋଟେ ମିନିଟ୍ ବି ନି ପଟୁ, ବହୁତ ମୁସ୍କିଲ ଥି ଯଦି ପଟମୁ ବେଲେ ପଟୁ।
ଆଉ ଏଖେନ୍ ଏଟା ଗୁପଚୁପ୍ ଖାଇ ସାରଲୁ। ଆଜି ଡିନର ତ ଲେଟ୍ ହେବା, କାହିଁକି ଏଖେନ୍ 6:30 ହେଲାନ ବେଲେ ଆଜି ଡିନର କରୁନ୍ କରୁନ୍ 10:30 ଆଏ ପୁରା। ଆଉ ଭୋକ ଲାଗଲେ ଖାଇମୁ, ନାଇଁ ତ ନି, ହେନ୍ତା କିଛି ନାଇନ। ଆମେ ଥିଲେ ନା କିଛି ହେନ୍ତା ନି, ବାପା ଥିଲେ ଟିକେ, ବାପା ଲାଗି ଯେନ୍ତା ହେଲେ ବି ଜରୁରୀ ଏ ନା ଡିନରଟା, ହେଥିର୍ ଲାଗି। ଆଉ ଏଇଟା ମମି କାକି ସାଙ୍ଗେ କଥା ହଉଛନ୍ ଫୋନରେ। କାକି ଘରେ ବି ଭୁବନେଶ୍ୱର ପଲେଇ ଆସିଲେନ ନା, ତ ହେଥିର୍ ଲାଗି ଏଇଟା କଥା ହଉଛନ୍, କାଲି ଆସିବୁ ଘରକେ କହିକିନା। ଆଉ ମୁଇଁ ଯାଉଛେଁ ରିୟା ସାଙ୍ଗେ ଟିକେ ଛାତ ଉପରେ ଆଡ଼େ ବୁଲି ଆସିବି। ସନ୍ଧ୍ୟା ଟାଇମ୍ରେ ତ ଇନେ ମସ୍ତ ପବନ ଦେସି ପୁରା। ଆଉ ଇନେ ହେନ୍ତା ଥଣ୍ଡା ନି ନ, ଯେନ୍ତା ସୁନ୍ଦରଗଡ଼େ ଥଣ୍ଡା ଲାଗୁଥିଲା, ମାନେ ନର୍ମାଲ ଅଛେ, ଗରମ ନି କି ଥଣ୍ଡା ନି, ଆରାମସେ ବୁଲାବୁଲି କରବାର ପୁରା ବଢ଼ିଆ ପାଗଟେ ହେଇଛେ। ତ ମୁଇଁ ଯେସି ବୁଲାବୁଲି କରିକିନା ଆଇବି ଟିକେ। ଆଉ ମତେ ନି ଲାଗବାର କି ଆଜି ଆଉ ଭିଡ଼ିଓକେ କଣ୍ଟିନ୍ୟୁ କରିପାରମା, ତ କାଲି ତକ ଦେଖୁଥାଉନ୍ ଭିଡ଼ିଓ।
ଆଉ ଗୁପଚୁପ୍ ଖାଇକିନା ମୁଇଁ ଏଇଟା ଉପରକେ ଯାଇଥିଲି, ଛାତ ଉପରେ ବଢ଼ିଆ ପବନ ଦଉଥିଲା ପୁରା। ଆଉ ଇନା ତ କହିଥିଲି ଆପଣମାନକେ ବିଲକୁଲ ବି ଥଣ୍ଡା ନିନ, ତ ହେଥିର୍ ଲାଗି ଯାଏସି ସବୁଦିନ ରିୟା ସାଙ୍ଗେ ଟିକେ ଆମେ ଯିସୁଁ ଛାତ ଉପରକେ, ଘଣ୍ଟା ଦେଢ଼ ଘଣ୍ଟା ବୁଲାବୁଲି କରିକିନା ଆଏସୁଁ। ଏବେ ତକ୍ ତ ହେନ୍ତା ଆମେ କାହିଁ ବୁଲିକା ଯେ ନୁହେଁ ବାହାରୁ ନ, ବେଲେ ହେନ୍ତା ହିଁ ଟାଇମ୍ ପାସ୍ କରବାର୍ ଲାଗି ଟିକେ ପଲେଇ ଯିସୁଁ ଆଉ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ କାଣା କାଣା କରୁଛନ୍ ଆପଣମାନେ ସମସ୍ତେ? ଆମେ ତ କାଲି ରାତି ଆଉ କିଛି ଡିନର ନି କଲୁ। ଗୁପଚୁପ୍ ଖାଇଲା ପରେ ଭାବୁଥିଲୁ ଖାଇମୁ କାଣା, ବାକି ଆଉ କାହାରକେ ବି ମନ ନି ଲାଗଲା କିଛି ଖାଇବାର୍ ଲାଗି। ଆଉ ଏଖେନ୍ ଏଟା ସକାଲୁ ସକାଲୁ ନାସ୍ତା ପତର ଖାଇ ସାରଲୁନ। ଆଉ ଆଜି ଫେର୍ କାଣା କାଣା ଅନା ହଉଛେ ବାହାରୁ, ଆଉ କାକି ବି ଆସିଛନ୍ ଆଜିକା, ତ ହେଥିର୍ ଲାଗି ସମସ୍ତେ ମିଶିକିନା ଆଜି ଖାନା ପିନା କରମୁ ଲଞ୍ଚଟା। ଆଉ ଏବେ ତକର ଆମେ ନା ଭୁବନେଶ୍ୱର ଆଇଲା ଦିନୁ କାହିଁ ବି ବୁଲି ନୁହେଁ ଯାଉଁ, ତ ଭାବୁଛୁଁ ଆଜି ସନ୍ଧ୍ୟା ଆଡ଼େ କେନ୍ ଆଡ଼େ ଟିକେ ବୁଲି ବୁଲାକିନା ଆସ୍ମୁ। ତ ଦେଖୁଁ କାଣା ହଉଛେ ଯେ, ଯଦି ଗଲୁ ବେଲେ ତ ଆପଣମାନଙ୍କ ସାଙ୍ଗେ ସିଓର ସେୟାର କରବି।
ଆଉ ଏଇଟା ଦେଖୁନ୍, ଆଜି ଆମର୍ ଲଞ୍ଚରେ ମାଛ ଆଉ ଚିଙ୍ଗଡ଼ି ବନା ହେବା। ଇନେ ମାଛ ଆଉ ଚିଙ୍ଗଡ଼ିଟା ବହୁତ ବଢ଼ିଆ ମିଲସି ନା, ତ ହେଥିର୍ ଲାଗି। ବାକି ରିୟାକେ ମାଛ ଆଉ ଚିଙ୍ଗଡ଼ି ବିଲକୁଲ ବି ପସନ୍ଦ ନୁହେଁ, ବାକି ମୋର୍ ଫେଭରେଟ୍ ଏ ପୁରା। ଆଉ କାକି, ମମି ସମସ୍ତେ ଖାଇବେ, ତ ହେଥିର୍ ଲାଗି ଆମେ ଆନି ଆସିଥିଲୁ। ତ ରିୟା କହିଲା କି ମୁଇଁ ବି ଆଜି ଖାଇ ପକାବି। ତ ଆଜି ଆମର ପୁରା ଦେଶୀ ଷ୍ଟାଇଲ୍ ଖାନା ବନା ହଉଛେ। ତ ଦୁହି ଜଣ ମମି ଆଉ କାକି ମିଶିକିନା କରିଦଉଛନ୍, ହେଥିର୍ ଲାଗି ଜଲ୍ଦି ଜଲ୍ଦି ହେଇଯିବା। ଆଉ ଦେଖାବି ଆପଣମାନକେ ଆଇଟମ୍ ମାନ କାଣା କାଣା କରାହେଇଛେ। ଏବେ ତ ଏଇଟା ବଢ଼ା ବଢ଼ି ଚାଲିଛେ ସବୁ। ଆଉ ଏଇଟା ରିୟାକେ ଦେଖୁନ୍, ଖାନା ଆସିଲା କି ନି ଫଟୋ ବନାବାର ଷ୍ଟାର୍ଟ ହେଇଗଲାନ। ଏବେ ଗୋଟେ ସ୍ନାପଚାଟ୍ରେ ସମସ୍ତେ ସ୍ନାପ୍ ବନଉଛନ୍ ନା, ଇ ବି ବନାସି ତାର୍ ସାଙ୍ଗମାନଙ୍କର ସାଙ୍ଗେ। ତ ଯାହିଁ ବି ଆମେ ବୁଲି ଯିସୁଁ କି କିଛି ବି ଖାନା ପିନା ଖାଏସୁଁ, ସେଟାକେ ଫଟୋ କ୍ଲିକ୍ କରିକିନା ସମସ୍ତଙ୍କୁ ପଠାସି। ଆଉ ଏଇଟା ଦେଖୁନ୍, ଖାନା ଦେଖୁନ୍, ପୁରା ଖାନା ଦେଖିକିନା ପୁରା ମଜା ଆସିଗଲା। ପୁରା ଫେଭରେଟ୍ ଡିଶ୍ ସବୁ ପୁରା ଦହି ପଖାଲ, ମସରୁମ୍ ଚିଲି, ମାଛ ଭଜା, ଚିଙ୍ଗଡ଼ି ଭଜା, ବାଇଗଣ ଭର୍ତ୍ତା, ଆଲୁ ଭର୍ତ୍ତା, ଦାଏଲ, ପୁରା ମସ୍ତ ବାଲା ଖାନା ହେଇଛେ ପୁରା। ଆଉ ଏଇଟା ସମସ୍ତେ ବସଲେନ ଖାଇବାର୍ ଲାଗି, ମତେ ଜୁଗିଛନ୍। ତ ମୁଇଁ କହିଲି ତମେ ମାନେ ଖାଅ, ମୁଇଁ ପହେଲା ତମକେ ମାନକେ ଟିକେ କ୍ୟାପଚର୍ କରି ପକାସି, ତାପରେ ବସବି ଆଉ ଖାଇବି।
ଆଉ କାକା ତ ନୁହେଁ ଆସନ୍, ସେ ଯାଇଛନ୍ କାହିଁ ଗୋଟେ ବାହାରକେ, ବେଲେ ଆମେ
ଏଇଟା ଆମେ ରେଡି ହେଇଗଲୁନ ବୁଲି ଯିବାର ଲାଗି। ଆଉ ମୁଇଁ ଏଇଟା ଗ୍ୟାରେଜ ନେଇକି ଆସିକିନା ଆପଣମାନଙ୍କର ସାଙ୍ଗେ କଥା ହଉଛେଁ, କାଏଁଯେ କି ଆଜି ଆମେ ଦୁଇଟା ସ୍କୁଟିରେ ଯିମୁ। କାକି ବି ତାଙ୍କର ସ୍କୁଟି ନେଇକିନା ଆଇଛନ୍, ଆଉ ଆମର ଗୋଟେ ଏନେ ସ୍କୁଟି ସବୁବେଲେ ଥିସି, ତ ଏଥିରେ ଯାଉଛୁ। ଆଉ ରିୟା ମ୍ୟାଡ଼ାମକେ ଦେଖୁନ୍, ଏଖେନ୍ ଆଇଲେ। ଆଜି ରିୟାର ସଜବାଜ ତ ନି କହୁନ, ଘାଏ ଘାଏ ନି ସରୁଥିଲା ବେଲେ ହେଇଟା କାକି କହୁଛନ୍, ସବୁଦିନ ଶ୍ରେୟା ଲେଟ୍ କରସିଟା, ଆଜି ରିୟା ବହୁତ ଲେଟ୍ କରୁଛେ କହିକିନା। ତ ବାହାରଲୁ ଆଜି, ହଁ କହିଲେ ଏନ୍ତା। ତ ବାହାରଲୁ ଏଖେନ୍ ବୁଲି ବୁଲାକିନା ଆଏସୁ।
ଆଉ ଭୁବନେଶ୍ୱରରେ ବୁଲବାର ମଜାଟା ବି ଗୁଟେ ଅଲଗା ଏ। ତ ମୁଇଁ ଆଉ ରିୟା ଏଟା ଦୁହି ଜଣ ସ୍କୁଟିରେ ଯାଉଛୁଁ, ଆଉ କାକି ଆଉ ମମି ବି ସ୍କୁଟିରେ ଅଛନ୍। ଦୁଇଟା ସ୍କୁଟି ଥିଲେ ଆଉ କେତେ ଓଲା ଉବେର କରୁଥିମୁ, ହେଥିର୍ ଲାଗି ଆମେ ଆସିଗଲୁ ସମସ୍ତେ ମିଶିକିନା ବୁଲବାର୍ ଲାଗି। ଆଉ ଦେଖୁନ୍, ସନ୍ଧ୍ୟା ଟାଇମ୍ରେ ଏଟା ବାହାରିଛୁଁ। ଆମେ ତ ଘରୁ ବାହାରୁନ୍ ବାହାରୁନ୍ 5:30 ହେଇଯାଇଥିଲା ନ, ବେଲେ ଆଜି ପୁରା ଲେଟ୍ରେ ଆସ୍ମୁ ଘରକେ। ଆଉ ପହେଲା ଏଟା ମମି ଘରକେ କାଣା ଘିନବାର୍ ଅଛେ, ତ ହେନକେ ଯାଉଛୁଁ। ତାରପରେ ଫେର୍ ମୋର୍ ବି ବହୁତ ସାମାନ ଘିନବାର୍ ଅଛେ, ତ ଦେଖୁନ୍। ଆଉ ଏଖେନ୍ ତ ଏତ୍କି ଟ୍ରାଫିକ୍ ଆଉ ଏତ୍କି ଭିଡ଼ ହଉଛନ୍ ନା, ନି କହୁନା। ତ ମା ଆଉ କାକିର ତ ସପିଂ ସରଲା, ବେଲେ ଏଖେନ୍ ଇଟା ମୋର୍ ଆଉ ରିୟାର ଟିକେ ଘିନବାର୍ ଥିଲା, ବେଲେ ଆମେ ଇଟା ରାଜମହଲ ଛକର ମ୍ୟାକ୍ସ ଯେନ୍ ଅଛେ ନା, ହେନକେ ଆସିଛୁ। ଆଉ ମ୍ୟାକ୍ସର କପଡ଼ା ତ ସବୁ ବହୁତ ଭଲ୍ ପଡ଼୍ସି, ତ ହେଥିର୍ଲାଗି ମୁଇଁ ପ୍ରାୟ ମୋର୍ ଟପ୍ ଟୁପା ସବୁ ମ୍ୟାକ୍ସ ନୁ ହିଁ ନେସି। ତ ଇନକେ ଆସିଥିଲୁ ଟିକେ ଦେଖବାର୍ ଲାଗି। ବାକି ଇନେ ବି ଯେନ୍ ଭିଡ଼ ଯେ ନି କହୁନ, ଇଟା ସବୁ ସେ ନୂଆ ବରଷ ଲାଗି ଏତ୍କି ଭିଡ଼ ଭାଡ଼ ପୁରା ସବୁଆଡ଼େ। ଆଉ ସତ୍ କଥା କହେବାର୍କେ ଗଲେ କିଛି ବି ଭଲ୍ କଲେକ୍ସନ୍ ନି ଲାଗଲା, ବେଲେ ରିଟର୍ନ ଇଟା ଆମେ ଯାଉଛୁଁ ଫେର୍। ଆଉ ଯେନ୍କେ ଆମେ ସବୁଥର ଯିସୁଁ ଏସ୍ପ୍ଲାନେଟ୍ ମଲ୍, ହେନ୍କେ ନ ରିଟର୍ନ ଯାଉଛୁଁ ଫେର୍, କାଏଁଯେ କି ଇଟା ଆମର୍ ଘର୍ ପାଖେ ବି ଆଏ, ଆଉ ଇନେ ଆମକେ ଭେରାଇଟିଜ୍ ବି ମିଲିଯିବା। ଆଉ ଇନେ ବି ଖ୍ରୀଷ୍ଟମାସ ବେଲୁ ଇଟା ବଢ଼ିଆ ସଜାସଜି ହେଇଛେ। ଏବେ ତ ନ୍ୟୁ ଇୟର୍ ଲାଗି ବି ଇନେ ବଢ଼ିଆ ଇଭେଣ୍ଟ ମାନେ ସବୁ ହଉଥିଲା। ଦେଖୁନ୍, ମସ୍ତ ପୁରା ଡେକୋରେସନ୍ ହେଇଛେ ଚାରିଆଡ଼େ ପୁରା। ତ ଆମେ ଯାଉଛୁଁ ଏଟା ଭିତରକେ, ଆଉ ଦେଖସୁଁ ଫେର୍ କାଣା ଯଦି ଭଲ୍ ଲାଗ୍ବା ବେଲେ ନେଇକିନା ଯିମୁ।
ତ ମୋର୍ ଗୋଟେ ଡ୍ରେସ୍ ଘିନି ସାରିଦେଲିନ, ଆଉ ଖାନା ପିନା ବି ମସ୍ତ ହେଇଗଲା, ଡିନର ବି ସରଲା ଆମର୍। ହେତ୍କି ଖାଇକିନା ଆଉ ଡିନର ଆଉ କାଣା କର୍ମୁ ଘରକେ ଯାଇକିନା, ଯେନ୍ଟା ଖାଇଲୁ ଖାଇଲୁ ବାହାରେ। ଆଉ ଏଇଟା ଏବେ ଆମେ ଫେର୍ ଢୁକିଥିଲୁ ଭିତରକେ ଟିକେ ଦେଖବାର୍ ଲାଗି, ଆଉ ଟିକେ ଯଦି ଆଉ କିଛି ଭଲ୍ କଲେକ୍ସନ୍ ମିଲବା କହିକିନା। ଆଉ ରିୟା ଆଉ ମମି କରିକିନା ନା ଇନକେ ଫଟୋ ଉଠେଇକା ଯେ ଆସିଥିଲେ। ରିୟାର ବହୁତ ମନ ଥିଲା କି ଏତ୍କି ବଡ଼ କ୍ରିସମାସ୍ ଟ୍ରିଟେ ଲାଗିଛେ ବେଲେ ମୁଇଁ ଇନେ କେନ୍ତା ଫଟୋ ନି ଉଠାବି, ପୁରା ଅଥା କରିଦେଲାନ। ବେଲେ ମୁଇଁ ଆଉ କାକି ଯାଉଛୁ ଆମେ ତେନେ ଗାଡ଼ି ନେଇକିନା ଆସ୍ମୁ, ତମେ ଇନେ ଫଟୋ କ୍ଲିକ୍ କରୁଥାଅ କହିକିନା ଦୁଇ ଜଣକେ ଇନେ ଛାଡ଼ିଦେଲୁ ଆଉ ପଲାଲୁ। ବେଲେ ସେଇଟା ବୁଲି ବୁଲି ସବୁଆଡ଼େ ସୁଟ୍ କରିଛେ। ଆଉ ଯେନ୍ଟା ବି ମୁଇଁ କ୍ୟାପଚର୍ କରି ନି ପାରେ ନା, ସେ ଯଦି ସେ ଜାଗାରେ ଥିବା ତ ମତେ ନି କହେବା, କିନ୍ତୁ ସେ ସବୁକେ କ୍ୟାପଚର୍ କରି ପକାସି ଆଉ ପଛେକା କହେବା କି ମୁଇଁ କରିଦେଇଥିଲି ନାନୀ।
ଏଖେନ୍ ଜଷ୍ଟ ଇଟା ଘରକେ ଆସୁଛୁ, ଘରକେ ଆସୁ ଆସୁ 10:30 ହେଇଗଲାନ। ଆଉ ମୋର୍ ନା ପୁରା ସେ ଜୁତି ପିନ୍ଧିକିନା ପୁରା ଗୋଡ଼ ଦୁଇ ସାଇଡ୍ ପୁରା କଟି ଯାଇଛେ, ଯେନ୍ ଅବସ୍ଥା ଖରାପ ଯେ ନି କହୁନ୍। ତ ଆଜିର ଭିଡ଼ିଓକେ ଇନେ ଏଣ୍ଡ କରିଦେମା। ଯଦି ଆପଣମାନକେ ଆଜିର ଭିଡ଼ିଓଟା ପସନ୍ଦ ଲାଗଲା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର ଲାଗି ବିଲକୁଲ ବି ନି ଭୁଲବେ। ତ ମୁଇଁ ବହୁତ ଜଲ୍ଦି ଭେଟବି ଆପଣମାନଙ୍କର ସାଙ୍ଗେ ଆଉ ଗୋଟେ ନୂଆ ଭିଡ଼ିଓ। Bye bye.